ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ ଅଛି ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି, ତା ଦେହରେ ବହୁତ ସାରା ଜିନିଷ ଅଛି। ବର୍ତ୍ତମାନ ମୁଁ ଗୋଟିଏ ଆପଣମାନଙ୍କୁ ୟୁନିକ୍ ଜାଗାରେ ୟୁନିକ୍ ଜିନିଷ ଦେଖେଇବି। ଆଉ ଫାର୍ମର ଭାଇମାନଙ୍କ ପାଇଁ ଏଇଟା ଗୋଟା ନୂଆ ଫାର୍ମିଂ। ଯେଉଁମାନେ ନୂଆ ଯୁବ ଚାଷୀ ଘରେ ରହିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ନ୍ୟୁ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟର ତା ପ୍ରତି ବହୁତ ସପୋର୍ଟ ବି ବର୍ତ୍ତମାନ ରହୁଛି। ଗଭର୍ଣ୍ଣମେଣ୍ଟ ସେ ଜିନିଷକୁ ଆଗକୁ ପ୍ରୋତ୍ସାହନ ଦେବାକୁ ବି ବହୁତ ସାରା ସ୍କିମ୍ ଆଣିକି ରଖିଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଯେଉଁ ନୂଆ ଜିନିଷଟା ମୁଁ କହୁଛି କ'ଣ। ତ ମୋ ହାତରେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଟସର ପୋକ। ଆପଣମାନେ ଜାଣିଥିବେ ଟସର ପୋକ ମାନେ କେମିତି ତାଙ୍କ କତିରୁ ତୁଳା ବାହାର କରିକି ସେଠୁ କେମିତି ସୂତା ତିଆରି କରିକି ସେଠୁ ଟେକ୍ସଟାଇଲର ପ୍ରଡ଼କ୍ଟ, ଯେଉଁ ଜ୍ୟାକେଟ୍ ହେଇଗଲା, କୁର୍ତ୍ତା ହେଇଗଲା, କେମିତି ତିଆରି ହୁଏ। ତ ସେ ଟେକ୍ସଟାଇଲର ଯେଉଁ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନୂଆ ଷ୍ଟେପ୍ ନେଉଛନ୍ତି, ତା ଉପରେ ବର୍ତ୍ତମାନ ଗୋଟେ ଛୋଟିଆ ଭିଡ଼ିଓ ଦେଖନ୍ତୁ।
ଆମର ex director of handloom textile department Shobhan Krishna Sahu sir, ଯେ ଏଇ ଆଇଡ଼ିଆଟାକୁ ପପୁଲାରାଇଜ୍ କରିଛନ୍ତି, କନସେପ୍ଟଟାକୁ ନେଇକି ଆସିଛନ୍ତି, we are really thankful to him, ଯାହାଙ୍କ ପାଇଁ ଆମେ ଏଇ କନସେପ୍ଟଟା ଆଜି ପାଇଲୁ। ଆଉ ୱାର୍ଲଡ ୱାଇଡ଼ରୁ ଯେଉଁଠୁ ବି ଆମର ଡେଲିଗେଟ୍ସ ମାନେ ଆସୁଛନ୍ତି, ଇଭେନ୍ ଆମ ଇଣ୍ଡିଆନ୍ସ ମଧ୍ୟ, they are really appreciating the concept କି ବିନା ଭାଇଲେନ୍ସ କରିକି, ବିନା କୋକୁନ୍ସକୁ ବଏଲ୍ କରିକି how we can getting the silk. As we know କି ଆମ ନେଚରରେ four type of silk is available. ଚାରି ଟାଇପ୍ର ସିଲ୍କ, ରେଶମ ଯେଉଁଟାକୁ ଆମେ କହୁଛୁ, ରେଶମ ରହିଛି ମଲବେରୀ, ଟସର, ଏରି, ମୁଗା। ଚାରି ଟାଇପ୍ର ରେଶମ ରହୁଛି। ଓଡ଼ିଶାରେ ଚାରି ଟାଇପ୍ ଯାକ ରେଶମ ଆଭେଲେବଲ୍ ଅଛି ଅଲରେଡ଼ି। ଯେଉଁଟାକୁ ଆମେ ଏବେ ଯେଉଁ କନସେପ୍ଟଟା ଆପଣଙ୍କୁ ଶୋକେସ୍ କରାଉଛୁ, ସେଇଟା ହେଉଛି ଏରି ରେଶମ ପୋକ, ଏରି ରେଶମ ଚାଷ। କାହିଁକି ନା ଆମେ ଯେଉଁ ରେଶମଟା ଜେନେରାଲି ଆମେ ସିଲ୍କ ଏକ୍ସଟ୍ରାକ୍ଟ କରୁ, କୋକୁନ୍ସ ଗୁଡ଼ାକୁ ଗରମ ପାଣିରେ ବଏଲ୍ କରିଲା ପରେ, କୋକୁନ୍ ସଫ୍ଟ ହେଲା ପରେ ଆମେ ସିଲ୍କ ଫିଲାମେଣ୍ଟକୁ କାଢ଼ୁଛୁ, ସିଲ୍କ ଗୁଡ଼ାକୁ ବାହାର କରୁଛୁ ଆଉ ସେଇ ସିଲ୍କରେ ଫ୍ୟାବ୍ରିକ୍ କରୁଛୁ। ବଟ୍ ରିସେଣ୍ଟଲି ଆମର ଯେଉଁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ କନସେପ୍ଟଟାକୁ ପପୁଲାରାଇଜ୍ କରିଛନ୍ତି ଯେ ଆମେ ଯେଉଁ ଲାଇଭ୍ ପ୍ୟୁପାକୁ ମାରି ଦେଉଛୁ ବଏଲ୍ କଲା ପରେ, ତା ଭିତରେ ଯେଉଁ ଜୀବନ୍ତ ଜିନିଷଟା ରହୁଛି, ଆମେ ତାକୁ ମାରି ଦେଉଛୁ। ତ ultimately we are popularizing the violence. ତ ଆମ ଗଭର୍ଣ୍ଣମେଣ୍ଟ ସେଟାକୁ ଅର୍ଗାନାଇଜ କଲା କି ଆମେ ସିଲ୍କଟା ପାଇବା ପାଇଁ ଜଣକୁ ମାରିବା କାହିଁକି? ସେ ତ ଅଲରେଡ଼ି ତାର ଲାଇଫ୍ ସାଇକେଲଟାକୁ କମ୍ପ୍ଲିଟ୍ କରିକି ବି ଆମକୁ ସିଲ୍କ ଦେଉଛି, ତେଣୁ ଆମେ ତାକୁ ମାରିବା କ'ଣ ପାଇଁ? ତ ଆମେ କିଛି ଦିନ ୱେଟ୍ କରିଲା ପରେ ଯେତେବେଳେ ପ୍ରାକୃତିକ ଉପାୟରେ ସେମାନେ ତାଙ୍କର ବାହାରି ଯିବେ କୋକୁନ୍ସରୁ, ଆମେ ସେଇଟାକୁ ନ୍ୟାଚୁରାଲି ଆମେ ବି ରେଶମ ପାଇପାରିବା। ତେଣୁ ଏଠି ଆମେ କ'ଣ କରୁଛୁ, ଏଇ ଯେଉଁ ରେଶମ ଯେଉଁ ଅଣ୍ଡା ଅଛି, ଏଇଟା ହେଉଛି ଏରିର ରେଶମ ଅଣ୍ଡା, ଏରି ସିଲ୍କ ଆମର ଏଗ୍ଟା। ଏଇଥିରୁ ଫାର୍ଷ୍ଟ କ'ଣ କରାହେଉଛି, ଏଇ ପୋକ ବାହାରୁଛନ୍ତି। ଏଇଟା 10-12 ଦିନର ଅଲରେଡ଼ି ପୋକ ହେଇସାରିଲାଣି। ଆ ତଳେ ଆମେ ଅଲରେଡ଼ି ମେଚ୍ୟୁର ପୋକ ରଖିଛୁ, ଯିଏକି କୋକୁନ୍ ବନାଉଛନ୍ତି। ଇଏ 20 ଡେଜ୍ ପର୍ଯ୍ୟନ୍ତ ଜଡ଼ା ପତ୍ର ଖାଇବେ। ଜଡ଼ା ପତ୍ର ଖାଇସାରିଲା ପରେ ସେ ସେଇଭଳିଆ କୋକୁନ୍ସ ବନେଇବେ। I can show you.
ଏଇଠି ବି ତ ଅଛି ନା?
That is ବାହାରି ଯାଇଛନ୍ତି। These are live cocoons. ଆପଣ ଧରିଲେ ବି ଜାଣିପାରିବେ ଏଇଟା କେତେ ୱେଟ୍ ରହୁଛି। ହେଭି, because ଏଥିରେ ଲିଭିଂ ପ୍ୟୁପା ଅଛି। ଏଇଟାକୁ ଆପଣ ଧରନ୍ତୁ, ଲାଇଟ୍ ୱେଟ୍ ଏଥିରେ, କାହିଁକି ନା ଏଥିରେ ବଟରଫ୍ଲାଏ ବାହାରି ସାରିଲାଣି। ତ ଏଇଟାରେ ଲାଇଭ୍ କୋକୁନ୍ ଅଛି। ଏଇ ଜିନିଷଟାକୁ ଆମେ କ'ଣ କରୁଛୁ, ତାକୁ ପ୍ରିଜର୍ଭ କରିକି ରଖୁଛୁ। 15 ଦିନ ପରେ, 15-16 ଦିନ ପରେ ଏଇ କୋଷାରୁ ଏଇ ପ୍ରଜାପତି ବାହାରିବେ। ଏଇ ପ୍ରଜାପତି ବାହାରି ଗଲା ପରେ, ହଁ,
କେମିତି ବାହାରିବେ?
ତାଙ୍କର ଗୋଟେ ଓପନିଂ ଏଣ୍ଡ ଥାଏ। ସେମାନେ ଗୋଟେ ଓପନିଂ ରଖିଥାନ୍ତି, ପୁରା କମ୍ପ୍ଲିଟଲି ସେମାନେ କ୍ଲୋଜ୍ କରନ୍ତିନି। ଗୋଟେ ଓପନିଂ ଏଣ୍ଡ ଥାଏ, ସେ ଓପନ୍ ଏଣ୍ଡରୁ ସେମାନେ ବାହାରି ଯାଆନ୍ତି। ବାହାରି ଗଲା ପରେ ଆମେ ସେ ପ୍ରଜାପତିକୁ ପ୍ରିଜର୍ଭ କରୁଛୁ। ପ୍ରିଜର୍ଭ କଲା ପରେ ଆମେ ତାଙ୍କୁ ଆଲାଉ କରୁଛୁ ପେୟାରିଂ ପାଇଁ। ଏଇଠି ମେଲ୍ ଫିମେଲଙ୍କର ପେୟାରିଂ ବି ଅଛି। ଏଇଠି ଦେଖନ୍ତୁ, these are the male and females paired up. ତାପରେ କ'ଣ ହେଉଛି, ଆଙ୍କୁ ଆମେ ରଖିଦେଉଛୁ ଗୋଟେ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛୁ ପେୟାରିଂ ପାଇଁ। ତାପରେ ଆମେ ସେମାନଙ୍କୁ 48 ଆୱାର୍ସ ପର୍ଯ୍ୟନ୍ତ ରଖାହେଉଛି, ଯେଉଁଠିକି ସେମାନେ ଅଣ୍ଡା ଦେଉଛନ୍ତି। ଏଇଟା ଆପଣଙ୍କର ଇକ୍ୱିପମେଣ୍ଟ ଦେଖିପାରିବେ। ଏଇଗୁଡ଼ାକରେ ଆମେ ଜେନେରାଲି ଫିମେଲ୍ସ ମାନଙ୍କୁ ରଖିଦେଉଛୁ, ସେଇଠି ସେମାନେ ଅଣ୍ଡା ଦେଇ ଦେଉଛନ୍ତି। ସେଇ ଅଣ୍ଡାକୁ ଆଣିକି ଆମେ ଅଗେନ୍ ପୁଣି ନେକ୍ସଟ କ୍ରପ୍ ପାଇଁ ଆମେ ପ୍ରିପାରେସନ୍ କରୁଛୁ। ସେଇ ଅଣ୍ଡାରୁ ପୁଣି 8-9 ଦିନ ପରେ ଛୁଆ ବାହାରିବେ। ପୋକ ବାହାରିଲା ପରେ ଅଗେନ୍ ଲାଇଫ୍ ସାଇକେଲଟା ଚାଲିବ। ତାପରେ ଇଏ ହାର୍ଡଲି 10 ଡେଜ୍ ଭିତରେ ସେମାନଙ୍କ ଲାଇଫ୍ ସ୍ପାନ୍ ସରିଯିବ। ଅଣ୍ଡା ଦେଇ ସାରିଲା ପରେ ସେ ଧୀରେ ଧୀରେ ନ୍ୟାଚୁରାଲି ତାଙ୍କର ଡେଥ୍ ହେଇଯାଏ। ପ୍ରଜାପତି ବାହାରି ସାରିଲା ପରେ ଆମ ପାଖରେ ବଞ୍ଚିଲା ଖାଲି ସେଲ୍। ଅଲରେଡ଼ି ବାହାରି ସାରିଲେଣି, ଆମେ ତ ମାରୁନୁ, ଆମେ ତ ଏଠି ପାଣିରେ ସିଝଉନୁ। ଏ ସେଲ୍ଟା ବଞ୍ଚିଲା। ସେଇ ସେଲ୍ରୁ ଆମେ କ'ଣ କରୁଛୁ, ସିଲ୍କ ଥ୍ରେଡ୍ ଗୁଡ଼ାକୁ ବାହାର କରୁଛୁ। ଏଇଟା ସ୍ପନ୍ ସିଲ୍କ। ଏଇଟା ଦେଖୁଛନ୍ତି ଯେଉଁ ଫିଲାମେଣ୍ଟ ଗୁଡ଼ାକ, ଏଇଟା ସବୁ ରେଶମ। ଏଇଟାକୁ ଆମେ ସ୍ପିନିଂ ମିଲ୍ରେ ନେଇକି ଖାଲି ୟାକୁ ଟ୍ୱିଷ୍ଟେଡ୍ ପ୍ରୋସେସ୍ରେ ଏଇ ୟାର୍ନକୁ କନଭର୍ଟ କରୁଛୁ। These are the Eri resham silk yarn. ଏଇଟା ଦେଖିପାରିବେ କେତେ ହ୍ୱାଇଟ୍, କେତେ ଲଷ୍ଟରସ୍ ଅଛି, ତା ସାଇନ୍ ବି କେତେ ଅଛି।
ଏଇ ସିଲ୍କକୁ ତାପରେ ଏଇ ଏରି ସିଲ୍କରୁ ଆମେ ଫର୍ଦର ପ୍ରୋସେସ୍ କରୁଛୁ, ଆପାରେଲ୍ ବନଉଛୁ, ଜ୍ୟାକେଟ୍ସ ବନଉଛୁ, ଆପଣଙ୍କର ଫ୍ୟାବ୍ରିକ୍ସ ବନଉଛୁ। ତ this is how we are popularizing the concept କି ଆମେ ପୋକକୁ ମାରିବାନି, ଅହିଂସା ଉପାୟରେ ଆମେ କେମିତି ସିଲ୍କକୁ ଏକ୍ସଟ୍ରାକ୍ଟ କରିବା, ଯେଉଁଟାକି ଜେନେରାଲ ପ୍ରୋସେସ୍ର against we are doing this things. ଯଦି କୌଣସି ଚାଷୀ ଭାଇ ଆମର ଯଦି କରିବାକୁ ଚାହୁଁଛନ୍ତି ଏରି ଚାଷୀ, ଆମର ଡିପାର୍ଟମେଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଟାକୁ ଅଲରେଡ଼ି ପ୍ରମୋଟ୍ କରୁଛନ୍ତି। ଫ୍ରି ଅଫ୍ କଷ୍ଟରେ ଆମର ଏରି ଅଣ୍ଡା ବି ସପ୍ଲାଏ କରାହେଉଛି। ତାଙ୍କୁ ଆସିଷ୍ଟାନ୍ସ ବି ବିଭିନ୍ନ ସ୍କିମ୍ ମାଧ୍ୟମରେ ଆସିଷ୍ଟାନ୍ସ ବି ଦିଆହେଉଛି, ଯେମିତିକି ଇକ୍ୱିପମେଣ୍ଟସ୍ ବି ଆମେ ଦେଉଛୁ, କିଛି କଷ୍ଟ ବି ଆମେ ପ୍ରୋଭାଇଡ଼ କରୁଛୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ରେ। ତାଙ୍କଠୁ ଆମେ ସେ ଖାଲି ଜଡ଼ାପତ୍ର ସେମାନେ ପ୍ରୋଭାଇଡ଼ କରିବେ, ଖାଇବା ତାଙ୍କର ଯେଉଁ ଫୁଡ଼ଟା ସେମାନେ ଦେବେ। କୋକୁନ୍ ହେଇସାରିଲା ପରେ କୋକୁନ୍ଟାକୁ ଆମେ କିଣିବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିଣିବ। ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ ଆମେ କିଣୁଛୁ, ତାଙ୍କଠୁ ଆମେ ପରଚେସ୍ କରିବୁ। ଡିଟେଲଟା ଜାଣିବା ପାଇଁ ଆପଣଙ୍କୁ ମାନେ ଏଭ୍ରି ଡିଷ୍ଟ୍ରିକ୍ଟରେ ଆମର ଅଲମୋଷ୍ଟ, ଯେମିତି ଆମର Assistant Director of Sericulture, Bhubaneswar zonal office, ତା ଅଣ୍ଡରରେ ପାଞ୍ଚଟା ଜିଲ୍ଲାର ନୟାଗଡ଼, ଆପଣଙ୍କର କଟକ, ଜଗତସିଂହପୁର କାମ କରୁଛନ୍ତି, ସୁନ୍ଦରଗଡ଼ରେ ସେମିତି, କେଉଁଝରରେ, ବାରିପଦାରେ। ତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆମର ଅଲରେଡ଼ି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫିସ୍ ଗୁଡ଼ାକ ଅଛି। ସେଇଠି ଆପଣ ଡିରେକ୍ଟଲି ଆପଣ ମାଇକ୍ରୋ ଲେଭେଲରେ, ଫିଲ୍ଡ ଲେଭେଲର ଇନଫର୍ମେସନ୍ ଆପଣ ପାଇପାରିବେ ଯେ ଅଣ୍ଡା କେମିତି ପାଇବେ କି ଆପଣଙ୍କର କ୍ରପିଂ ସିଜନ୍ଠୁ ନେଇକି ଆପଣଙ୍କର ଅଣ୍ଡା ଆସିବାଠୁ ନେଇକି କେମିତି ତାର କୋଷ, ମାନେ କୋଷାର ରେଟ୍ କେମିତି କ'ଣ ମିଳୁଛି, ଡିଟେଲ୍ ହେଲେ ଆପଣଙ୍କୁ ସେଇଠି ଯାଇକି ବୁଝିବାକୁ ପଡ଼ିବ। That will be best for you, କାହିଁକି ସମସ୍ତଙ୍କର ଚାହିଦା ଅଲଗା। ଚାହିଦା ହିସାବରେ ଆପଣ କେତେ, ମୁଁ ମାନେ ଗୋଟେ ଚାଷୀ କେତେ ନେଲେ କ'ଣ ପ୍ରଫିଟ୍ ପାଇବ, ଏକ୍ଜାକ୍ଟ ଜିନିଷ ଫିଲ୍ଡ ଲେଭେଲରେ ଆପଣ ସେଠି ପାଇପାରିବେ। So it's better to go and visit our office and you'll get all the information over there. Thank you.
ତ ଏ ଚାଷ ପାଇଁ ଆପଣମାନେ ଭାବୁଥିବେ, ଏତେ ଗବ ଗଛ ତ ବର୍ତ୍ତମାନ ଗାଁରେ ମିଳୁନି, ତ ଗବ ଗଛ କେଉଁଠୁ ଆଣିବେ? ତ ସେଥିପାଇଁ ଜମା ଚିନ୍ତା କରିବାର ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଜଡ଼ା ମଞ୍ଜି ବି ମିଳୁଛି। ତ ତା ଦେହରେ ଆପଣ ଦୁଇ ଦୁଇଟା ପ୍ରଫିଟ୍ ପାଇବେ। ବର୍ତ୍ତମାନ ଜଡ଼ା ତେଲର ଯେଉଁ ରେଟ୍ ଅଛି, ଆପଣମାନେ ମାର୍କେଟରେ ଜାଣିଛନ୍ତି, ଆଉ ପିଓର ଜଡ଼ା ତେଲ କେଉଁଠି ମିଳୁନି। ତ ଏକ ତ ଆପଣ ଏଠି ଏ ଯେଉଁ ପୋକର ଚାଷ କରିକି ତା ଦେହରୁ ବି ପ୍ରଫିଟ୍ ପାଇବେ, ତା ସହିତ ଆପଣମାନେ ଯେଉଁ ଜଡ଼ା ପାଇବେ, ଜଡ଼ାରୁ ତେଲ ବାହାର କରିକି ସେଟା ବି ସେଲ୍ କରିପାରିବେ।
ୟା ସହିତ ଆମେ ଜଗନ୍ନାଥଙ୍କ ପାଇଁ ବାସୁଙ୍ଗା ପାଟ, ବିଜୟ ଡୋର, ଜଗନ୍ନାଥଙ୍କ ପାଇଁ ରାକ୍ଷୀ ଆଉ ଜଗନ୍ନାଥଙ୍କର ପଇତା, ତା ସହିତ ଜଗନ୍ନାଥ ଶୋଇଥିବା ପାଇଁ ଯେଉଁ ଗଦିରେ ଯେଉଁ ତୁଳା ଲାଗେ, ସେଇଟା ତିଆରି କରିକି ଜଗନ୍ନାଥ ମନ୍ଦିରକୁ ଦେଉଛୁ। ତା ସହିତ ଗୀତ ଗୋବିନ୍ଦ ଖଣ୍ଡୁଆ ତିଆରି ହେଇକି ଜଗନ୍ନାଥଙ୍କୁ ଦିଆଯାଉଛି।
ମାନେ ଇଏ ସବୁ ଏଇ ମାନେ ନ୍ୟାଚୁରାଲ ପ୍ରୋସେସରେ ଯେଉଁ ତିଆରି ହେଉଛି, ସେଇଟା ବନାଇକି ସବୁ ଦିଆହେଉଛି।
ଆଜ୍ଞା, ସବୁ ନ୍ୟାଚୁରାଲ ପ୍ରୋସେସ୍। ୟା ପାଇଁ କୌଣସି ହିଂସା ପଦ୍ଧତି ଆଚରଣ କରାଯାଉନି, ସବୁ ଅହିଂସାରେ କରାଯାଉଛି।
ଇଏ ଅଲଗା ଅଲଗା କଲରର ଯେଉଁ ଅଛି ଏସବୁ?
ସବୁ ଏଇଟା ହେଲା ମଲବେରୀ, ଏଇଟା ହେଲା ଏରି ସୂତା, ଏଇଟା ହେଲା ଟସର ସୂତା, ଏଇଟା ହେଲା ମଲବେରୀ ସୂତା, ଏଇଟା ହେଲା ଟସର ପେଡାଙ୍କେଲର ତିଆରି ହେଇଥିବା ସୂତା।
ଏ ପ୍ରଡକ୍ସନ ସବୁ ସେଇଥିରୁ ହିଁ ହୁଏ?
ସେ ସବୁ ସେଇଥିରୁ ହୁଏ।
ଗୋଟିଏ ଛୋଟିଆ ଜାଗାରେ ବହୁତ ବଢ଼ିଆ ଫାର୍ମିଂର ଆଇଡ଼ିଆ। ଯଦି ଏ ଆଇଡ଼ିଆଟା ଭଲ ଲାଗିଥାଏ ଆଉ ଯଦି ଆପଣମାନେ ପୁରା ଫୁଲ୍ ଇନଫର୍ମେସନ୍ ଆଉ ଜାଣିବାକୁ ଚାହୁଁଛନ୍ତି, ମୁଁ ଆ ଉପରେ ଆଉ ଥରେ ଭିଡ଼ିଓ କରେ, ତ କମେଣ୍ଟରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।